ଚିନ୍ତା ବଢ଼ାଇଛି ଦିଲ୍ଲୀ ପ୍ରଦୂଷଣ ସମସ୍ୟାର ସମାଧାନ ପାଇଁ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ସହ ଆଲୋଚନା କରିବେ ଦିଲ୍ଲୀ, ପଞ୍ଜାବ, ହରିୟାଣା ଓ ୟୁପି ସରକାର। ରିପୋର୍ଟ ଆଧାରରେ କାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ଦିଲ୍ଲୀରେ ବନ୍ଦ ରହିଛି ସମସ୍ତ ଶିକ୍ଷାନୁଷ୍ଠାନ ଓ ନିର୍ମାଣ କାର୍ଯ୍ୟ। ବିକାଶରେ ଲାଗିବନି ବ୍ରେକ୍। ବିଭିନ୍ନ ରାଜ୍ୟକୁ 95,082 କୋଟି ଟଙ୍କା ଦେବ କେନ୍ଦ୍ର। ଅନେକ ଦିନ ଧରି ଦାବି କରୁଥିଲେ ରାଜ୍ୟ ସରକାର। ସୋମବାର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯୋଗ ଦେଇଥିଲେ 15 ମୁଖ୍ୟମନ୍ତ୍ରୀ। ନିବେଶ ସହ ବ୍ୟବସାୟରେ ସଂସ୍କାର ଆଣିବାକୁ ଆଲୋଚନା। ବଦଳିଲା ନିୟମ, ବଢ଼ିଲା ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ ସମୟ। ସକାଳ 7ରୁ ଦିନ 1 ଯାଏଁ ହେବ ମତଦାନ। ବଢ଼ିଲା ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟଙ୍କ ଖର୍ଚ୍ଚ ସୀମା। ପ୍ରଚାରରେ 5ଟି କାର ଓ 10ଟି ବାଇକ୍ ବ୍ୟବହାର କରିପାରିବେ ଜିଲ୍ଲା ପରିଷଦ ପ୍ରାର୍ଥୀ। ବଦଳୁଛି ସ୍କୁଲର ନକ୍ସା। ନୂଆ ରୂପରେ ସଜେଇ ହୋଇଛି ଶ୍ରେଣୀଗୃହ ସାଙ୍ଗକୁ ଇ ଲାଇବ୍ରେରୀ। ଆଜି 5ଟି ଜିଲ୍ଲାର 130ଟି ହାଇସ୍କୁଲର ହେବ ରୂପାନ୍ତରଣ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଅଧୀନରେ ସ୍କୁଲ ଟ୍ରାନ୍ସଫର୍ମେସନ ଶିକ୍ଷା କ୍ଷେତ୍ରରେ ଆଣିଛି ବୈପ୍ଳବିକ ପରିବର୍ତ୍ତନ। କୋହଲା ପାଗରେ ହାଲକା ଥରୁଛି ଓଡ଼ିଶା। ବିଭିନ୍ନ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା। 24 ଘଣ୍ଟା ମଧ୍ୟରେ ଲଘୁଚାପ ରୂପ ନେବ ଘୂର୍ଣ୍ଣିବଳୟ। କାଲିଠୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ଫସଲରେ ପୋକ ଲାଗିବା ନେଇ ବଢ଼ିଲା ଚିନ୍ତା। ଚାଷୀଙ୍କୁ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପବିତ୍ର ପଞ୍ଚୁକରେ ମିଳିବ ଜଗା ଦର୍ଶନ। 2 ଦିନ ପରେ ଆଜି ଶ୍ରୀମନ୍ଦିରରେ ହେଉଛି ସାଧାରଣ ଦର୍ଶନ। ବାଙ୍କଚୂଳ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କାଲି ଓ ଗୁରୁବାର ବି ଭକ୍ତଙ୍କୁ ଦର୍ଶନ ଅନୁମତି। ପଞ୍ଚୁକର ଶେଷ ଦିନରେ ବନ୍ଦ ରହିବ ଶ୍ରୀମନ୍ଦିର। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନରେ ପୁଣି ମିଳିବ ଟୟ ଟ୍ରେନ୍ର ମଜା। ଦୀର୍ଘ ଏକ ମାସ ପରେ ଆଜିଠୁ ଗଡ଼ିବ ଟୟ ଟ୍ରେନ୍। ଯାନ୍ତ୍ରିକ ତ୍ରୁଟି କାରଣରୁ ଗତ ମାସ 15 ତାରିଖରୁ ବନ୍ଦ ରହିଥିଲା ସେବା। ସରିଛି ଡ୍ରାଏ ରନ୍।